ଟୋକା ଏଇଠି ଠିଆ ହେଇଛି, ଚାରି ଅଟୋ ପଡ଼ିଛି ଆମର ଟୋକାର। ଆଉ ଏବେ ତାର ଆଜି ଛୁଟି ପଇଲା। ଛୁଟି ପଇଲା ମାନେ ଛୁଟି ପଡ଼ିଥିଲା, ମାନସିକ ଗୋଟେ ଥିଲା। ଏ ମନ୍ଦିରରେ ଆମର ଭୋଜି ଭାତ ହେଉଛି, ସେଥିପାଇଁକା ଆମର ଏଇଠି ମନ୍ଦିରରେ ଲୋକମାନେ ସବୁ ଖାଉଛନ୍ତି। ଆମ ଗାଁରୁ ବି ଯାଇଛନ୍ତି ଲୋକ, ଆମ ଭାଇ ହେରିକା ବି ଏଠି ଖାଉଛନ୍ତି। ଆମ ଯେତିକ ବନ୍ଧୁବାନ୍ଧବ ଲୋକ ଏପଟେ ବି ଖାଉଛନ୍ତି ସମସ୍ତେ। ସେପଟେ ଗାଁ ଲୋକ ଖାଉଛନ୍ତି, ଏପଟେ। ଜୟ ଜଗନ୍ନାଥ, welcome to Behera Toka blog channel. ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆଜି ହେଲା ମୁଁ ଏଠି ଘରେ ଆସିକି ଅଛି, କାରଣ ମୁଁ ଗାଡ଼ିରୁ ଆଜି ପଳେଇ ଆସିଥିଲି। ଆମ ଦାଦାଙ୍କ ପୁଅଙ୍କର ଗୋଟେ ମନ୍ଦିରରେ ଗୋଟେ ଆମର ମାନସିକ ଥିଲା, ଭୋଜି ହେଉଛି, ସେଥିପାଇଁକା ମୁଁ ପଳେଇ ଆସିଥିଲି କେଉଁଠି ନା ଗାଁକୁ। ତାପରେ ବି ଆଜି ଗାଡ଼ି ଟିକେ ବନ୍ଦ ବି ଥିଲା, ଗାଡ଼ି ବନ୍ଦ ଥିଲା, ନହେଲେ ଆସିନଥାନ୍ତି। ଗାଡ଼ି ବନ୍ଦ ଥିଲା ଯେହେତୁ ସେଥିପାଇଁ ପଳେଇ ଆସିଲି ଘରକୁ। ଆଉ ୟା ଏପଟେ ବି କାମ ହେଇଗଲା, ଟିକେ ଗାଁରେ ବି ବୁଲାବୁଲି କରିବାର ହେଲା। ଆଉ ଯିବା ଦେଖିବା ବାହାର ସବୁ କ'ଣ କରୁଛନ୍ତି, ଚାଲନ୍ତୁ ବର୍ତ୍ତମାନ ଦେଖିବା କ'ଣ ସବୁ କରୁଛନ୍ତି ଦାଣ୍ଡରେ। ଚାଲନ୍ତୁ। ଅଟୋ ବି ଗୋଟେ ଆସିକି ନାଗି ଯାଇଛି, ଆମର ଦାଣ୍ଡରେ ଅଟୋ ଥୁଆ ହେଇଛି ଯିବା ପାଇଁକା କେଉଁଠିକି ନା ଗୋପାଳଜୀଉ ମନ୍ଦିର, ସେଇଠି ଆମର ଭୋଜି ଭାତ ହେଉଛି। ଚାଲନ୍ତୁ ଦେଖିବା। ଅଟୋ ଦାଣ୍ଡରେ ତ ଅଛନ୍ତି ସମସ୍ତେ, ଦାଣ୍ଡରେ ଅଛନ୍ତି। ଅଟୋ ଭିତରେ ସବୁ ବସିଲେ କି ନାହିଁ ସେଠି ଗଲେ ଦେଖିବା। ଆଉ ଚାଲନ୍ତୁ ଦାଣ୍ଡକୁ। ବର୍ତ୍ତମାନ ଆମେ ଅଟୋରେ ଏଇଠି ବସିଛୁ, ଯାଉଛୁ ସବୁ। ଏଇଠି ପଛପଟେ ସବୁ ବସି ଯାଇଛନ୍ତି। ଆମେ ସବୁ ଯାଉଛୁ ନା ଗୋପାଳଜୀ ମନ୍ଦିର, ଡାଇରେକ୍ଟ ଗଲେ ଆମେ ଦେଖା ହେବା। ଚାଲ, ପୁରା ସାଇଡ଼ରେ ବସିକି ଯାଇ ତିନି ଜଣ ବସିଛୁ ଆଗରେ, ଆମେ ଯାଉଛୁ ଡାଇରେକ୍ଟ ଗୋପାଳଜୀ ମନ୍ଦିର ଗଲେ ଆମେ ଦେଖା ହେବ। ଏଇନା ଯିବୁ, ଏଇଠି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର ଏଇପଟେ, ସିଧା ଗୋଟାଏ ରୋଡ଼, ଆଉ ଅଳ୍ପ ବାଟ ରହିଲା ମନ୍ଦିର, ଗୋପାଳଜୀ ମନ୍ଦିର। ସେପଟ ଆଡ଼େ ବସିଛନ୍ତି, ମନ୍ଦିର ଆଡ଼ିକି ଯାଇକି ମନ୍ଦିର ପାଖେ ପହଞ୍ଚିଗଲୁ। ଅଟୋ ଏଇଠି ଥୁଆ ହେଇଛି। ଏଇଟା କାହା ଗାମୁଛା ଆଡ଼େ ଗଳି ପଡ଼ିଛି, ଏଇଟା ଡ୍ରାଇଭର। ଯିବା ମନ୍ଦିର ଆଡ଼ିକି ଟିକେ ଯିବା, ବୁଲିକି ଆସିବା। ଫୋନ୍ ତ ଆଲାଉ ନାହିଁ ମନ୍ଦିରରେ, ସେଇଠି ଯିବା ଟିକେ ବୁଲିକି ପଳେଇ ଆସିବା। ଆଉ ଏଇଠି ଠିଆ ହେଇଛି, ଚାରି ଅଟୋ ପଡ଼ିଛି ଆମର ଟୋକାର। ଆଉ ଏବେ ତାର ଆଜି ଛୁଟି ପଇଲା। ଛୁଟି ପଇଲା ମାନେ ଛୁଟି ପଡ଼ିଥିଲା, ମାନସିକ ଗୋଟେ ଥିଲା। ଏ ମନ୍ଦିରରେ ଆମର ଭୋଜି ଭାତ ହେଉଛି, ସେଥିପାଇଁକା ସମସ୍ତେ ଆମର ଏଇଠି ଠିଆ ହେଇଛନ୍ତି ସବୁ। ଦୁଇଟା ବଳିଛି, ଆମର ଠିଆ ହେଇଛି ଟୋକା। ଦେଖି ଆମର ଏଠି ରୋଷେଇବାସ ଏଇଠି ଚାଲିଛି ବର୍ତ୍ତମାନ। ଏଇଠି ଆମର ସବୁ ଲୋକମାନେ ସବୁ ଖାଉଛନ୍ତି। ଏପଟେ ସବୁ ଆମ ଗାଁରୁ ବି ଲୋକ ଯାଇଛନ୍ତି, ସବୁ ଖାଉଛନ୍ତି। ଏପଟେ ଆମ ଭାଇ ହେରିକା ସବୁ ଖାଉଛନ୍ତି। ଆର ପଟେ କୁଣିଆ ମତେ ଆମର ସବୁ ଖାଉଛନ୍ତି। ଏପଟେ ଆମର ଭୋଜି ଭାତ ହେଇକି ଖାଇକି ସମସ୍ତେ ଖାଇଲେ। ଆମ ଗାଁ ସବୁ ବି ସବୁ ଖାଇ ପିଇକି ବହୁତ ଟିକେ ପରିଶ୍ରମ ହେଇଗଲା। ପରିସ୍ରା ପରିଶ୍ରମ ଟିକେ କରିଦେଲି, ମାନେ ଖାଦ୍ୟ ସବୁ ବଣ୍ଟା ବଣ୍ଟି କରିଦେଲି, ଆସିଲି। ଆସିଲା ତ ବ୍ଲଗ୍ କରିପାରିଲିନି, ବାଟରେ ଗାଡ଼ି ଆଣିକି ଚଲେଇକି ଆସିଲି ଯେହେତୁ। ଏଇନା ଘରେ ଦେଖିବା କ'ଣ ସବୁ ଘରେ କରୁଛନ୍ତି, ଚାଲନ୍ତୁ। ଆମର ଗୋଟେ ଏଇଠି ସଂଯୁକ୍ତା ବସ୍ ଗଲା, କାହିଁକିନା 4ଟା ବେଳେ ସେ ଯାଏ। କାହିଁକିନା ମୋର ବି ଆଜି ବ୍ଲଗ୍ଟା ବହୁତ ଲେଟ୍ ହେଲେ ଗଲା ସେ। ଏପଟେ ଆମ ଟୋକା ହେରିକା ସବୁ, ମୋ ସାନ ଭାଇ ହେରିକା ସବୁ ଯାକ ଏପଟେ ଠିଆ ହେଇଛନ୍ତି, ଗପ ସପ ଦୁଇ ଜଣ ଯାକ ହେଉଛନ୍ତି, ଦୁଇଟା ଯାକ ମୋ ସାନ ଭାଇ ବି। ଆମର ଏଇଠି ବହୁତ ସାରା କ'ଣ ଖାଇବା ବୋଧେ ଆଣିକି ଆଇଲେଣି ବ୍ୟାଗରେ ପୂରେଇକି ଖାଇବାକୁ ସବୁ। ଏଇଠି ଆମର ଖେଳୁଛି ନାଣ୍ଡୁ, ଆଉ ଏଇ ସବୁ ଠିଆ ହେଇଛି ସବୁ। ଏ ନାଣ୍ଡୁ ମୁଁ ଟିକେ ଖେଳୁଛି ନାଣ୍ଡୁ। ବର୍ତ୍ତମାନ ମୁଁ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ଆମେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଖୁବ୍ ଶୀଘ୍ର ଆମେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରହୁଛି, ବାଏ। ଆଉ ମୋ ଚ୍ୟାନେଲ୍ ଯେ କି ନୂଆ କରି ଆସିଛନ୍ତି, like and share and subscribe ନିଶ୍ଚିନ୍ତ କରିଦେବେ। ରହୁଛି।